ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଆମେ ଗ୍ରିଲ୍ କଲୁ, ଆଉ ଗୋଟେ ଜାଗା ଆମେ ବାହାରିଲୁ। ତ ସେ ଜାଗାରେ ଆଉ ଗୋଟେ ଦୃଶ୍ୟ ଦେଖିବା, ଚାଲନ୍ତୁ। ଶୁଭ ସକାଳ। ଏଇଟା ରାସ୍ତା କିନ୍ତୁ ଗାଁ ଗହଳି ହେବା କଥା ନା? ଏଟା ଆକ୍ଚୁଆଲି ସ୍ଥାୟୀ ହେଇକି ରହିଲା ନା। ଆଉ
ଆମ ଏଇଟା ରୋଡ କାହିଁ ଆମର?
ଏଇଟା ରୋଡ଼ ହବା କଥା।
ଏଇଟା କାହିଁ କହ ମତେ ବୁଝା।
ଏ ବଡ଼ ଦାଣ୍ଡ ବା।
ଏଇଟା ଗୁଣ୍ଡିଚା ମନ୍ଦିର।
ବ୍ରିଜ ତଳେ କେତେ ମାନେ ସୁନ୍ଦର ସୁନ୍ଦର ରୂପ ତିଆରି ହେଇଛି ଆଁ? ଏଟା ଠାକୁର ଭିତରେ ଆଣିଲେ।
ତାକୁ ପଳେଇ ଆସିବା।
କୋଉ ଠାକୁର?
ସାଇ ମନ୍ଦିର।
ଓହୋ, ସାଇ ମନ୍ଦିର।
ସାଇ ହନୁମାନ ସବୁ ଅଛି।
ଏଠି ସାଇ ମନ୍ଦିର, ହନୁମାନ ମନ୍ଦିର ସବୁ। ଆମେ ଏବେ ଆସିଗଲୁ ସାଇ ମନ୍ଦିର, ହନୁମାନ ମନ୍ଦିର। ଆଉ ଏପଟେ କୋଉ ମନ୍ଦିର ଗୋଟେ ଛାଡ଼ିକି ଗଲେ ଆମେ?
ସିଦ୍ଧ ମଠ ତ ଇଏ ଆଉ।
ସିଦ୍ଧ ମଠ।
ସିଦ୍ଧ ମଠ।
କେନ୍ଦୁଝର ସିଦ୍ଧ ମଠ।
କାଳୀ ମନ୍ଦିର ସବୁ।
ଏଠି କାଳୀ ମନ୍ଦିର ବି ଅଛି।
ହନୁମାନ ମନ୍ଦିର ସବୁ।
ଜାଗାଟା ବହୁତ ସୁନ୍ଦର ହେଇଛି। ସାଇ ମଠ ଦେଖିପାରୁଥିବେ। ସବୁରି ମାଲିକ ଏକ ହେ ପ୍ରଭୁ। ତାର ମୁଁ ଟିକେ ଯାଏ, ଭିଡ଼ିଓ ଟିକେ ଚାଲିଛି। ଏତେ ସୁନ୍ଦର ଜାଗା, ବହୁତ ଜାଗା ଅଛି। ଆଜି ସବୁ ଦେଖେଇବିନି, ପୁଣି ଆଉ ଗୋଟେ ଏପିସୋଡ଼ ଭିଡ଼ିଓ ଦେଖେଇବି। ତ ଆମେ ଏଥିରେ ଶ୍ରୀକ୍ଷେତ୍ର, ମାନେ ଶ୍ରୀକ୍ଷେତ୍ର ବୋଲେ ଶ୍ରୀକ୍ଷେତ୍ର ନୁହେଁ ତ, ମହାପ୍ରଭୁ ଜଗନ୍ନାଥର ଗୋଟେ ଅଙ୍କନ ହେଇଛି, ଆପଣ ଦେଖନ୍ତୁ, ଅତି ସୁନ୍ଦର ହେଇଛି। ସେପଟେ ହନୁମାନ ମନ୍ଦିର, ଏପଟେ ଜଗନ୍ନାଥଙ୍କର ପ୍ରତିମା।